ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା ଯେ ଆମେ ଜିଓ ଟିଭିରେ ଯେମିତି ଟିଭି ଦେଖୁଛେ, ସେମିତି ଅଲଗା କୌଣସି ଆପ୍ଲିକେସନ୍ ଆମେ କେମିତି ଟିଭି ଦେଖିବୁ? ହଁ, ବହୁତ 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 ଦିନ ତଳେ ମୁଁ ଭିଡ଼ିଓ ଗୋଟେ ପୋଷ୍ଟ କରିଲି ଅଲଗା ଇଏରେ କେମିତି ଟିଭି ଦେଖିବ। ତ ମୁଁ ଆପଣଙ୍କୁ କହିଦେବା ଚାହେଁ, ଜିଓ ମାନେ ଜିଓ ଟିଭି ଆପ୍ଲିକେସନ୍ ସବୁ ଟିଭି ଚ୍ୟାନେଲ୍ ଚାଲିବ। ଯଦି ଆପଣଙ୍କ ଜିଓ ସିମ୍ ଅଛି, ତାହେଲେ ଏ ଭିଡ଼ିଓ ଦେଖନ୍ତୁ ନାହିଁ, କାରଣ ମୁଁ ଆଉ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଜିଓ ଟିଭିର ଅଲ୍ଟରନେଟିଭ୍। ତ ସମସ୍ତେ ପ୍ରାୟ ସେ ଆପ୍ଲିକେସନ୍ ଜାଣିଥିବେ। ତ ମୁଁ କହିଦେବାକୁ ଚାହୁଁଛି, ଜିଓ ଟିଭିରେ ଅଲଗା ସିମ୍ରେ ଜିଓ ଟିଭି ପ୍ଲେ ହେବନି। ଯଦି ଆପଣ ଜାଣିଛନ୍ତି ଯେ ଅଲଗା ସିମ୍ ଥ୍ରୁରେ କେମିତି ଜିଓ ଟିଭିରେ ଟିଭି ପ୍ଲେ କରିଦେବ, ତାହେଲେ ମୋତେ ଭିଡ଼ିଓ ଦିଅନ୍ତୁ, ମୁଁ ମୋ ଚ୍ୟାନେଲ୍ ପୋଷ୍ଟ କରିଦେବି। ତ ଚାଲନ୍ତୁ, ମୁଁ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ସେଥିରେ ଆପଣ କୌଣସି ବି ନେଟୱାର୍କରେ ଟିଭି ଦେଖିଦେବେ। କାରଣ ମୁଁ ବି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏୟାରଟେଲ୍ ନେଟୱାର୍କ ଅଛି, ଜିଓ ସର୍ଭିସ୍ ମୋ ନୋ ସର୍ଭିସ୍ ଅଛି, ଏୟାରଟେଲ୍ ହିଁ ମୁଁ ବର୍ତ୍ତମାନ ନେଟ୍ ଚଲାଉଛି। ତ ମୁଁ ଏୟାରଟେଲ୍ ସେ ଟିଭି ଚ୍ୟାନେଲକୁ ଚଲେଇକି ଦେଖିବି। ଆଉ କିଛି ସେ ଆପ୍ଲିକେସନ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଚାଲନ୍ତୁ, ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇନାହାନ୍ତି, ତାହେଲେ ଘଣ୍ଟି ବଜେଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଯଦି ଯିବେ ଆପଣ ପ୍ଲେ ଷ୍ଟୋରକୁ, ତ ପ୍ଲେ ଷ୍ଟୋରକୁ ଗଲେ ଆପଣ ସର୍ଚ୍ଚ ଯଦି କରିବେ ଲାଇଭ୍ ଟିଭି, ସବୁ ଆପ୍ଲିକେସନ୍ ପେଡ଼୍ ଆପ୍ଲିକେସନ୍, କେବଳ ଜିଓ ଟିଭି ହିଁ ଫ୍ରି ଆପ୍ଲିକେସନ୍, ଯେଉଁଟାକି ବହୁତ କିଛି ଲାଇଭ୍ ଟିଭି ଫ୍ରିରେ ଦେଉଛି। ତ ଲାଇଭ୍ ଟିଭି ଯଦି ସର୍ଚ୍ଚ କରିବେ, ବହୁତ ଆପ୍ଲିକେସନ୍ ଅଛି। ଆପଣ ମାନେ ସବୁ ପ୍ରାୟ ଜିଓ ଟିଭି ଫାଷ୍ଟ ଅଛି, ଜିଓ ଟିଭିକୁ ଛାଡ଼ିଦେଲେ ସବୁ ପେଡ଼୍। ଆଉ ଗୋଟେ ଆପ୍ଲିକେସନ୍ ଅଛି ୟୁପ୍ ଟିଭି। ତ ଆପ୍ଲିକେସନ୍ ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଡାଉନଲୋଡ଼ କରନ୍ତୁ। ଆଉ ଏ ଆପ୍ଲିକେସନ୍କୁ ଯଦି ଆପଣ ଜାଣିଛନ୍ତି ୟୁଜେସ୍, ତ ଟୋଟାଲ୍ ଏଇଠୁ ଭିଡ଼ିଓ ବନ୍ଦ କରନ୍ତୁ ଆଉ ଦେଖନ୍ତୁ ନାହିଁ, କାରଣ ଏ ଆପ୍ଲିକେସନ୍ର ବି କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ତ ମୁଁ ଆପଣଙ୍କ ରିକ୍ୱେଷ୍ଟ ଅନୁସାରେ ଆଣିଲି ଯେ ଜିଓ ଟିଭିର ଅଲ୍ଟରନେଟିଭ୍ ଆପ୍ଲିକେସନ୍ ହେଉଛି ୟୁପ୍ ଟିଭି। ଆଉ ୟୁପ୍ ଟିଭି ଛଡ଼ା ଓଡ଼ିଆ ଚ୍ୟାନେଲ୍ ପ୍ରାୟ, ଖାସ୍ କରି ମୁଁ ଓଡ଼ିଆ ଚ୍ୟାନେଲ୍ ଉପରେ ଫୋକସ୍ କରୁଛି, କାରଣ ଆମେ ଓଡ଼ିଆ, ଆଉ ଓଡ଼ିଆ ଚ୍ୟାନେଲ୍ କେହି ପ୍ରାୟ ଫ୍ରିରେ ଏତେ ଦେଉନାହାନ୍ତି। ତ ଆପଣ ୟୁପ୍ ଟିଭିରେ ତରଙ୍ଗ, ତରଙ୍ଗ ମ୍ୟୁଜିକ୍ ଆଉ ଓଟିଭି, ଏମିତି କିଛି ବହୁତ ଚ୍ୟାନେଲ୍ ଅଛି, ଫ୍ରିରେ ଦେଖିପାରିବେ। ଆଉ ଯଦି ପେଡ଼୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମନ୍ଥଲି 99 ଟଙ୍କା ଦେଇ କିଣିପାରିବେ ପ୍ୟାକ୍। 99 ଟଙ୍କାରେ ସବୁ ଚ୍ୟାନେଲ୍ ଦେଖିପାରିବେ ଆପଣ ଆରାମସେ, 99 ଟଙ୍କାରେ ମାତ୍ର। ତ ଆପଣଙ୍କୁ ଫାଷ୍ଟ ସାଇନ୍ ଅପ୍ କଲେ 100 ଟଙ୍କାର କ୍ରେଡ଼ିଟ୍ ଦେବ। ତ ଆଗରୁ ରେଫର ଆର୍ନର ସିଷ୍ଟମ୍ ଦେଉଥିଲା, ଏବେ ରେଫର ଆର୍ନର ସିଷ୍ଟମ୍ ବନ୍ଦ କରିଦେଇଛି। ତ ମାସକୁ ଆପଣ 100 ଟଙ୍କା ଯଦି ଖର୍ଚ୍ଚ କରନ୍ତି, ସବୁ ଚ୍ୟାନେଲ୍ ଆପଣ ଦେଖିପାରିବେ। କିନ୍ତୁ ଏଥିରେ ସାର୍ଥକ ଟିଭି ଆସିବନି। ମୁଁ ଆଗରୁ ଆପଣଙ୍କୁ କହିଦେଉଛି, ଏଥିରେ ସାର୍ଥକ ଟିଭି ଆସିବନି। ସାର୍ଥକ ଟିଭି କେବଳ ଜିଓ ଟିଭିରେ ହିଁ ଚାଲିବ। ତ ଆପଣ ଯଦି ଲାଇଭ୍ ଟିଭିକୁ ଯାଆନ୍ତି, ମୁଁ ଆପଣଙ୍କୁ କହିଦେଉଛି, ତ ଏଠି ଆପଣ ପ୍ରାୟ ଚ୍ୟାନେଲ୍ ପାଇଯିବେ। ଓଡ଼ିଆର ଆପଣ ଯଦି ଖୋଜନ୍ତି, ଓଡ଼ିଆର ଆପଣ ଓଟିଭି ପାଇଯିବେ ଫ୍ରିରେ, ଅଳଙ୍କାର ଫଳଙ୍କାର ସବୁ ଅଛି, ତରଙ୍ଗ ଅଛି, ତରଙ୍ଗ ମ୍ୟୁଜିକ୍ ଅଛି, କିଛି ପପୁଲାର ଇଏ ଅଛି। ତ ମୁଁ ତରଙ୍ଗ ଚଲେଇ ଦେଖେଇ ଦେଉଛି। ତ ଆପଣ ସବୁ କିଛି ଦେଖିପାରିବେ, ଆଜତକ୍ ଫାଜତକ୍ ଫ୍ରିରେ ସବୁ ଦେଖିପାରିବେ। କିନ୍ତୁ ଅଳଙ୍କାର ଟିଭିଟା ଆର ପେଡ଼୍ ଅଛି। ଅଳଙ୍କାର ଟିଭିକି ଆପଣ 100 ଟଙ୍କା ଦେଲେ ସବୁ ମାସରେ ସବୁ ଟିଭି ଆପଣ ଫ୍ରିରେ ଦେଖିପାରିବେ। ତ ମୁଁ ବର୍ତ୍ତମାନ ଦେଖିପାରୁଥିବେ ଏୟାରଟେଲ୍ 4Gରେ ଅଛି, ବାରମ୍ବାର ଦେଖୁଛି, ଏୟାରଟେଲ୍ 4Gରେ ଅଛି। ତ ମୁଁ ତରଙ୍ଗ ମଧ୍ୟ ଚଲେଇ ଦେଖେଇ ଦେଉଛି। ତ ଏଥିରେ ଆପଣ ଯଦି 2Gରେ ବି ଟିଭି ଚଲାନ୍ତି, ବୁଫେରିଂ ବହୁତ କମ୍ ହେବ। ତ ଏମିତି ନୁହେଁ ଯେ ବୁଫେରିଂ ବହୁତ ହେବ, ତ ବୁଫେରିଂ ହେବନି। ତ ଫାଷ୍ଟ ଲୋଡ଼୍ ସବୁ ଆପ୍ଲିକେସନ୍ର ଟାଇମ୍ ନିଏ। ଯଦି ଆପଣଙ୍କ ନେଟ୍ ଫାଷ୍ଟ ଅଛି, ତ 834 KB ଲେଖା ମୋର ନେଟ୍ ଚାଲିଛି, ତଥାପି ବହୁତ 1 MB 2 MB ଲେଖା ଚାଲିଛି ଏୟାରଟେଲ୍। ତ ଏୟାରଟେଲ୍ ବର୍ତ୍ତମାନ ଜିଓ ଠୁ ଫାଷ୍ଟ ଅଛି, ସବୁ କଥାରେ ଏୟାରଟେଲ୍ ଟିକେ ଫାଷ୍ଟ ଅଛି। ତ ଫାଷ୍ଟ ଆଡ଼ଭର୍ଟାଇଜ୍ ଚାଲିବ। ଆଡ଼ଭର୍ଟାଇଜ୍ ଚାଲିଲା ପରେ ଆପଣ ଦେଖିପାରୁଥିବେ ତଳେ ମଧ୍ୟ ଅଳଙ୍କାର ଅଛି, ଓଟିଭି ଅଛି, ଟାଇମ୍ସ ନାଉ ଅଛି, ବିଫୋର୍ you movies ଅଛି, ଆଜତକ୍ ଅଛି, ସବୁକିଛି ଚ୍ୟାନେଲ୍ ଅଛି ଏଥିରେ, ସବୁକିଛି ଚ୍ୟାନେଲ୍। ତ ଆପଣ ଏଠି ଦେଖିପାରିବେ, ଆରାମସେ ବସି ଏନ୍ଜୟ କରିପାରିବେ। ଯଦି 2G ଅଛି, ଆପଣଙ୍କ ବିଟ୍ ରେଟ୍ କମେଇ ଏଥିରେ 2Gର ମଧ୍ୟ ଟିଭି ଦେଖିପାରିବେ। ତ ହଁ, ମାସକୁ 100 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଯଦି ଆପଣ ଜିଓ ଟିଭିକୁ ଅଲଗା ସିମ୍ରେ ଚଲେଇ ଦେଉଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ ଆଉଥରେ, ଯିଏ ବି ଚଲେଇଦେବ ମୋ ପାଇଁ ଗୋଟେ ଭିଡ଼ିଓ ବନେଇକି ଦେବେ, ମୁଁ ମୋ ଚ୍ୟାନେଲ୍ ପୋଷ୍ଟ କରିଦେବି। କିନ୍ତୁ ଜିଓ ଟିଭି ଅଲଗା ସିମ୍ରେ ସାଇନ୍ ଇନ୍ ହେଇଯିବ, କିନ୍ତୁ ଟିଭି ବୁଫେରିଂ ହେବ, ମାନେ ଚାଲିବନି ଟୋଟାଲି। ତ ଦେଖିପାରୁଥିବେ ଆରାମସେ ତରଙ୍ଗ ଆପଣ ଦେଖିପାରୁଥିବେ। ଏଠି ସେଟିଂ ଯାଇ ଆପଣ ଯଦି ବିଟ୍ ରେଟ୍ 2Gରେ ଅଛନ୍ତି, ତାହେଲେ 257 KB କରନ୍ତୁ, ଅଟୋ ରଖନ୍ତୁ, ଆପଣଙ୍କ ନେଟୱାର୍କ ଅନୁସାରେ ଠିକ୍ଠାକ୍ ସବୁ ଚାଲିବ। ତ ବାସ୍ ଆପଣ ଦେଖିପାରୁଥିବେ ଆରାମସେ ବସିକି ତରଙ୍ଗ, ଏମିତି ନୁହେଁ ଯେ ଖାଲି ତରଙ୍ଗ, ତରଙ୍ଗ ମ୍ୟୁଜିକ୍ ମଧ୍ୟ ଚାଲିବ। ମୁଁ ଆପଣଙ୍କୁ ତରଙ୍ଗ ମ୍ୟୁଜିକ୍ ମଧ୍ୟ ଚଲେଇ ଦେଖେଇ ଦେଉଛି। ତ ଛାଡ଼, ତରଙ୍ଗ ମ୍ୟୁଜିକ୍ କାର୍ଡ଼ ହଜିଲାଇଁ, ଓଟିଭି ଚଲେଇକି ଦେଖେଇ ଦେଉଛି, ଯେଉଁଟାକି ଆମର ପପୁଲାର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଆରେ। ତ ଦେଖିପାରୁଥିବେ ସାଉଣ୍ଡ ପ୍ରୋବ୍ଲେମ୍ ଥିବ, ମୁଁ ଟିକେ ଧୀରେ ଧୀରେ କହୁଛି, କାରଣ ସକାଳୁ ଶୋଇକି ଉଠିଛି ମୁଁ ଲେଟ୍ରେ, ତେଣୁ କଥା ଠିକ୍ସେ କହିପାରୁନି। ତ ଦେଖିପାରୁଥିବେ ଓଟିଭି ଆପଣ ପଇସା ଦିଅନ୍ତୁ ନ ଦିଅନ୍ତୁ, ତ ଓଟିଭିକୁ ଆପଣ ଆରାମସେ ଜୀବନ ସାରା ପାଇଁ ଫ୍ରିରେ ଦେଖିପାରିବେ। ଆଉ ଯଦି ଆପଣଙ୍କର ଜିଓ ନାହିଁ, ଏତେ ପର୍ଯ୍ୟନ୍ତ ଜିଓ ୟୁଜ୍ କରୁନାହାନ୍ତି, ତ ବହୁତ ଚ୍ୟାନେଲ୍ ଅଛି, ବହୁତ ଚ୍ୟାନେଲ୍ ଅଛି। ଆପଣ ଆସିକି ତରଙ୍ଗ ମ୍ୟୁଜିକ୍ ମଧ୍ୟ ପ୍ଲେ ହେବ, ସେମିତି ନୁହେଁ ତରଙ୍ଗ ମ୍ୟୁଜିକ୍ ବି ପ୍ଲେ ହେବନି, ତରଙ୍ଗ ମ୍ୟୁଜିକ୍ ମଧ୍ୟ ପ୍ଲେ କରି ଦେଖୁଛି। ମୋର ଓଡ଼ିଆ ଚ୍ୟାନେଲ୍ ଉପରେ ଫୋକସ୍ ଥିଲା, ତେଣୁ ମୁଁ ହିନ୍ଦୀ ଚ୍ୟାନେଲ୍ ଆପଣଙ୍କୁ ଚଲେଇକି ଦେଖୁନାହିଁ, ତ ଓଡ଼ିଆ ଚ୍ୟାନେଲ୍ ଚଲେଇକି ଦେଖୁଛି। ତ ତରଙ୍ଗ ମ୍ୟୁଜିକ୍ ବି ଆରାମସେ ପ୍ଲେ ହେଉଛି, ଆପଣ ଦେଖିପାରୁଥିବେ, ଏନ୍ଜୟ କରିପାରିବେ। କିନ୍ତୁ ସାର୍ଥକ ଚ୍ୟାନେଲ୍ ନାହିଁ, ଦୁଃଖର କଥା ଯେ ସାର୍ଥକ ଚ୍ୟାନେଲ୍ ନାହିଁ। ତ ବହୁତ ଶୀଘ୍ର ସାର୍ଥକ ମଧ୍ୟ ଏଡ଼୍ ହେଇଯିବ ମୁଁ ଭାବୁଛି, ଆଉ ଯଦି ସାର୍ଥକର ରିକ୍ୱେଷ୍ଟ ରୁହେ। ତ ଯଦି ଭିଡ଼ିଓ ହେଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନା ତାହେଲେ ବଜାନ୍ତୁ। ଆଉ ଆପଣଙ୍କ ପାଖରେ ଯଦି କିଛି ଅଲଗା ଭଲ ଟିଭି ଆପ୍ଲିକେସନ୍ ନାଁ ଅଛି, ତାହେଲେ ଆପଣ କମେଣ୍ଟ କରିପାରନ୍ତି, ଯେଉଁଥିରେ ଭଲ ଓଡ଼ିଆ ଚ୍ୟାନେଲ୍ ଦେଉଛି। ହଁ, ଅଲଗା ଅଲଗା ଅଛି, କିନ୍ତୁ ସେଥିରେ ବେଶୀ ହିନ୍ଦୀ ଚ୍ୟାନେଲ୍ ଅଛି। ଆଠୁ ଯଦି ଫ୍ରିରେ କିଏ ଅଧିକା ଦେଇଦେଉଛି ଜିଓ ଟିଭିକୁ ଛାଡ଼ିକି, ତାହେଲେ ମୋତେ କମେଣ୍ଟ କରନ୍ତୁ, ସେ ଆପ୍ଲିକେସନ୍ର ନାଁ କୁହନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରହିବ। ତ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଯିବେ ନିହାତି। ତ ରହୁଛି, ଦେଖା ପୁଣି ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବିଲକୁଲ ଓଡ଼ିଆରେ। ଟିଭି ଦେଖନ୍ତୁ, ଏନ୍ଜୟ କରନ୍ତୁ ବିନା ଜିଓ ଆଉ ବିନା ଜିଓ ଟିଭିରେ। ତ ବାଏ।